ଜୟ ଶ୍ରୀରାମ ବନ୍ଧୁଗଣ, ଆଜି ଯଦି ଗୋଟିଏ ଦିବ୍ୟ ବାନର ନଥାନ୍ତା, ତାହେଲେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇପାରିନଥାନ୍ତା ବା 22 ଜାନୁଆରୀରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଇପାରିନଥାନ୍ତା। ଗୋଟିଏ ଦିବ୍ୟ ମାଙ୍କଡ଼ କୋର୍ଟର ରାୟକୁ ମଧ୍ୟ ସେ ପରିବର୍ତ୍ତନ କରିଦେଇଥିଲା, ଅସମ୍ଭବକୁ ମଧ୍ୟ ସମ୍ଭବ କରିଦେଇଥିଲା। 2019ରେ ତ ରାମ ମନ୍ଦିରର ପଥ ପରିଷ୍କାର ହେଇଥିଲା, କିନ୍ତୁ 1986 ମସିହା ଫେବୃଆରୀ 1 ତାରିଖ ଦିନ ଯେତେବେଳେ କୋର୍ଟର ରାୟ ଶୁଣାଇବାର ଥିଲା, ବାବରି ମସଜିଦର ତାଲା ଭଙ୍ଗା ହେବା କଥା, ତ ସେଇଦିନ ସକାଳୁ ସକାଳୁ ଯାଇ ଗୋଟିଏ ଦିବ୍ୟ ମାଙ୍କଡ଼ କୋର୍ଟର ଛାତ ଉପରେ ବସିଥିଲେ। ଆଉ ସେଇ ସମୟରେ ବିଚାରପତି ଥିଲେ କୃଷ୍ଣମୋହନ ପାଣ୍ଡେ, ଯାହାଫଳରେ କି ସେ ମାଙ୍କଡ଼ଟିକୁ ଯେତେ ମାତ୍ରାରେ ବି ଘଉଡ଼େଇବାକୁ ଚେଷ୍ଟା କରାଯାଇଥିଲା, ସେ ମାଙ୍କଡ଼ଟି ସେ ଜାଗାରୁ ହଟି ନଥିଲେ। ଅଖିଆ ଅପିଆ ସେମିତି ସନ୍ଧ୍ୟା ପର୍ଯ୍ୟନ୍ତ ବସିଥିଲେ। ଯେମିତି ବିଚାର ଆରମ୍ଭ ହେଉଥିଲା, ତ ସମସ୍ତେ ଦେଖି ସେ ଦିବ୍ୟ ମାଙ୍କଡ଼ଟିକୁ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆଉ ଇଏ ଗୋଟେ ଅଲୌକିକ ଶକ୍ତି ବା ପ୍ରଭୁ ରାମଙ୍କର ପରମ ଭକ୍ତ ଶ୍ରୀ ହନୁମାନ ଆସିଥିଲେ ବାନର ବେଶରେ, ଯାହାଫଳରେ କି କୋର୍ଟର ରାୟକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଦେଲେ। ସେମିତି ଅଖିଆ ଅପିଆ ମାଙ୍କଡ଼ଟି ହୈଜାବାଦ କୋର୍ଟରେ ବସି ରହିଥିଲେ ଛାତ ଉପରେ। ଯେତେ ମାତ୍ରାରେ ବି ମାଜିଷ୍ଟ୍ରେଟ ବା ବିଚାରପତି ଚେଷ୍ଟା କଲେ ଲୋକଙ୍କୁ କହି ମାଙ୍କଡ଼ଟିକୁ ଘଉଡ଼େଇବା ପାଇଁ, ହେଲେ ସେ ମାଙ୍କଡ଼ଟି ସେ ଜାଗାରୁ ଯାଇନଥିଲେ। ଆଉ ସମସ୍ତ ଲୋକଙ୍କର ବି ବିଶ୍ୱାସ ହେଇଯାଇଥିଲା କି ପ୍ରଭୁ ହନୁମାନ ହିଁ ମାଙ୍କଡ଼ ବେଶରେ ଆସିଛନ୍ତି। ଆଉ ଯେତେବେଳେ ବିଚାର ଶୁଣେଇ ସାରି ବିଚାରପତି ତାଙ୍କର ବାସଭବନକୁ ଫେରିଲେ, ତ ବାସଭବନକୁ ଗଲାବେଳକୁ ଦେଖିଲେ କି ସେ ମାଙ୍କଡ଼ଟି ମଧ୍ୟ ସେ ଜାଗାରେ ବସିଥିଲେ। ତାପରେ ବିଚାରପତି ସେ ମାଙ୍କଡ଼ଟିକୁ ଦିବ୍ୟ ବାନର ଭାବିକିରି ପ୍ରଣାମ କରିଥିଲେ। ଆଉ ସେ ନିଜେ ଅନୁଭବ କରିଥିଲେ କି ଇଏ ମାଙ୍କଡ଼ଟି ଆଉ କେହି ନୁହେଁ, ନିଶ୍ଚିନ୍ତ ଇଏ ପ୍ରଭୁ ହନୁମାନ, ଯାହାଫଳରେ କି ବାନର ରୂପରେ ଆସିଛନ୍ତି କୋର୍ଟର ରାୟକୁ ପରିବର୍ତ୍ତନ କରାଇବା ପାଇଁ। ଏକଥା କୃଷ୍ଣମୋହନ ପାଣ୍ଡେ ନିଜେ ତାଙ୍କର ଜୀବନୀରେ ଲେଖିଛନ୍ତି ଦ ଭଏସ ଅଫ୍ କନସାଇନ୍ସରେ, ଯେ ଏଇ ବାନରଟି ହେଲେ ଦିବ୍ୟ ବାନର, ଯାହାଫଳରେ କି ସେଇ ବାନରଙ୍କ ପାଇଁ ହିଁ କୋର୍ଟର ରାୟକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିଥିଲା, ଯାହାଫଳରେ କି ପ୍ରଥମ ଥର ହିଁ ହିନ୍ଦୁମାନଙ୍କର ବିଜୟ ହୋଇଥିଲା ଆଉ ବାବରି ମସଜିଦର ତାଲା ଭଙ୍ଗା ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯଦି ସେଦିନ ସେଇ ଦିବ୍ୟ ବାନର ଆସି କୋର୍ଟର ଛାତ ଉପରେ ବସିନଥାନ୍ତେ, ତାହେଲେ ହୁଏତ ବାବରି ମସଜିଦର ତାଲା ଭଙ୍ଗା ହେବା କଥା କୋର୍ଟ ନିର୍ଦ୍ଦେଶ କେବେ ହେଲେ ଦେଇନଥାନ୍ତା, ନା ଆଜି ଆମ ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇନଥାନ୍ତା। ପ୍ରଭୁ ରାମ ମନ୍ଦିର ବନେଇବା ପାଇଁ ଏ ନେତା ମନ୍ତ୍ରୀ ବା କିଏ, ସବୁ ତ ସେଇ ନିଜେ କରାଉଛନ୍ତି। ପ୍ରଭୁ ଶ୍ରୀ ରାମ ମନ୍ଦିର ନିର୍ମାଣ ହବାରେ ଯାହା ବି ବାଧା ଆସୁଛି, ବାନର ସେନା ଏବଂ ପ୍ରଭୁ ହନୁମାନ ବିଭିନ୍ନ ପ୍ରକାର ବେଶ ଧାରଣ କରି ସେ ସମସ୍ୟାର ସମାଧାନ କରିଦଉଛନ୍ତି। ତ ଏବେ ଆପଣମାନେ ଜାଣିପାରିଲେ, ସେଇ ଦିବ୍ୟ ବାନର ପାଇଁ ହିଁ ଆଜି ଆମର ପ୍ରଭୁ ଶ୍ରୀ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ରଭୁ ଶ୍ରୀ ରାମଲଲାଙ୍କ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।